କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ସାଆନ୍ତପୁର ଗ୍ରାମର କୃଷ୍ଣଚନ୍ଦ୍ର ବାରିକଙ୍କ ମୃତ୍ୟୁ ଘଟଣାକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା ଏବେ ବି ଅନ୍ଧାରରେ ରହିଛି ପୋଲିସର ତଦନ୍ତ।
ମୋ ପୁଅକୁ ତ ମାରିଦେଲେ, ଆମେ ବଞ୍ଚିବୁ ଆଉ କାହିଁକି?
ପୋଲିସର ନିଷ୍କ୍ରିୟତାକୁ ନେଇ ମୃତକଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣା ଅନୁଯାୟୀ, କୃଷ୍ଣଚନ୍ଦ୍ର ପୂର୍ବରୁ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖି ଘରୁ ଚାଲି ଯାଇଥିଲେ ଏବଂ ବନ୍ଧୁପୁର ପଞ୍ଚାୟତ ଅରେଇ ଗ୍ରାମର ଏକ ଘୁଷୁରୀ ଫାର୍ମରେ କାମ କରୁଥିଲେ। ମାତ୍ର ଗତ ମାର୍ଚ୍ଚ ମାସ 3 ତାରିଖରେ ତାଙ୍କର ମୃତଦେହ ଏକ ଗଛରେ ଝୁଲୁଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। କୃଷ୍ଣଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଗଛରେ ଟାଙ୍ଗି ଦେଇଥିବା ନେଇ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହି ସନ୍ଦେହଜନକ ମୃତ୍ୟୁ ପଛରେ ଫାର୍ମ ମାଲିକ ଉକ୍ତ ଯୁବତୀଙ୍କ ସମ୍ପୃକ୍ତି ଥିବା ନେଇ ପରିବାର ପକ୍ଷରୁ ସାଂଘାତିକ ଅଭିଯୋଗ ଅଣାଯାଇଛି।
ସୁମିତ୍ରା ବାରିକ, ସାନ୍ତପୁର। ହେଲା, ମୋ ପୁଅକୁ ମାରିଦେଇଛନ୍ତି। କିଛି ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ଗଲାବେଳକୁ ପୋଷ୍ଟମର୍ଟମ ରିପୋର୍ଟ ଆମ ପାଖକୁ ଆସୁନି। ଥାନାକୁ ଗଲା ମାନେ ଥାନାବାଲା କହୁଛନ୍ତି ଆଜିକାଲି ଏମିତି ସବୁଦିନ ଗଡ଼େଇ ଚାଲିଛନ୍ତି। ତାପରେ ଯେଉଁ ମାରିଛି ଯିଏ ମୋ ପୁଅକୁ, ସେ ପର୍ଯ୍ୟନ୍ତ ତାକୁ ଧରା ପକେଇ ନାହାନ୍ତି। କହିଲୁ, ସେମାନେ ଆମ କଥା କେହି ଶୁଣୁନାହାନ୍ତି। ସରପଞ୍ଚ ଆମ ଗାଁର, ତାକୁ ପ୍ରତିନିଧି ଭାବେ ଠିଆ କରିଥିଲୁ। ସେ ଜଣେ ଓକିଲ, ସେ ଆମକୁ ରାସ୍ତା ଦେଖାଇବା କଥା କହୁଛି, ମୁଁ କ'ଣ କରିପାରିବି? ପ୍ରକାଶ ସେଠି ଆମ ଘରକୁ ଆସିଲେ, ମୁଁ କ'ଣ ତାଙ୍କୁ ଡାକିଥିଲି? ସେ ମୋ ଘରକୁ ଛାଁ ଆସି କିଛିଟା ପଇସା ବି ପକେଇ ଦେଇଗଲେ। ମୁଁ କହିଲି ତାକୁ ଭିକ ମାଗୁଥିଲି, ମୋତେ ଦିଅ, ମୋ ପୁଅ ଲକ୍ଷେ ଟଙ୍କାର ମୁଣ୍ଡ ତ ଚାଲିଗଲା, ତୁ ମୋତେ କ'ଣ ପଇସା ମାଗୁଥିଲି ଦିଅ ବୋଲିକି? ଗାଁରେ ସମସ୍ତଙ୍କୁ ଗୋଡ଼ ହାତ ଧରିଛି, ହେଲେ କେହି ଏଥିରେ ମୋତେ ସାହାଯ୍ୟ କରୁନାହାନ୍ତି। ବାର ଥାନାବାଲା ପଇସା ଖାଇ କେସ୍କୁ ଚପେଇଛନ୍ତି। ନେମାଳ ଥାନାବାଲା। ତାଙ୍କ ପାଖକୁ ଗଲେ ସେମାନେ କିଛି ରିସ୍କ ନେଉନାହାନ୍ତି। ମୋ ପୁଅ ମଲା ଫାର୍ମରେ, ଫାର୍ମ ଲୋକ ମୋ ଘରକୁ ନ ଆସି ଥାନାକୁ ଯିବାର ତାର କାରଣ କ'ଣ? ମୋ ପୁଅ ମରିଛି, ମୁଁ ଥାନାରେ ଯାଇ ଏଫଆଇଆର୍ ଦେଇଥାନ୍ତି। ସନ୍ଦେହ ରହୁଛି ଘୁଷୁରୀ ଫାର୍ମ ଲୋକ ଉପରେ। ନା, ତାକୁ ଆରେଷ୍ଟ କରୁନାହାନ୍ତି, ସେ ବୁଲୁଛି। ତା ସାଙ୍ଗରେ ଗୋଟେ ମାଇକିନା ଅଛି, ସିଏ ତ ବୁଲୁଛି। ସେ ଆରେଷ୍ଟ ହେଇନି। ସେ ତାର ଯାଇକି ତାକୁ କେଉଁଠି ସେ ରଖିଛନ୍ତି, ଆମେ ବି ଜାଣିନୁ।
ଆପଣ ଲିଖିତ ଭାବରେ ଜଣେଇଥିଲେ?
ଲିଖିତ ଭାବରେ ଏଫଆଇଆର୍ ଦେଇଥିଲୁ।
ଆଜ୍ଞା, କାଳନ୍ଦୀ ଚରଣ ବାରିକ, ସାନ୍ତପୁର। ପୁଅ ଆଜକୁ ମାସେ ହେଲା ଯାଇକିରି ବାହାରେ ଥିଲା ସେଇ ଫାର୍ମରେ। ତାପରେ ଫାର୍ମରୁ ଆମେ ଖବର ପାଇଲୁ ଯେ ମାଲିକ କୌଣସି ପଚାରିଲା ବେଳକୁ ସିଏ କୌଣସି ଉତ୍ତର ଦେଲାନି। ଅରେଇ ଗ୍ରାମ, ତାଙ୍କ ନାଁ ସୁଶାନ୍ତ କୁମାର ସ୍ୱାଇଁ। ଆଉ ସିଏ ପୁଅ ଆମର ମରିବା ପରେ ଝିଅକୁ ପଚାରିବାରୁ କହୁଛନ୍ତି ଯାହା ଗଛରେ ଝୁଲୁଛି ଦେଖିବ। ଏଇ ସତେ ଥାନାବାଲାଙ୍କୁ ଏଫଆଇଆର୍ କରାହେଲା। ଏଫଆଇଆର୍ କରାଇବା ସତ୍ତ୍ୱେ ସେ କୌଣସି ଷ୍ଟେପ୍ ନେଉନାହାନ୍ତି। କିନ୍ତୁ ମାରିବାର ଲୋକ ହେଉଛି ସୁଶାନ୍ତ ସ୍ୱାଇଁ। ହଁ, ସେ ବାର ବାର କହୁଛନ୍ତି ଯେ କମ୍ପ୍ରମାଇଜ୍ କରିବ ବୋଲି। ତେଣୁ ସେ କିଛି ପଇସା ଖାଇକିରି ଏ କଥା କହୁଛନ୍ତି। ଆଉ କ'ଣ ଆମେ ଚାହୁଁଛୁ, ସେ ପିଲାକୁ ଆରେଷ୍ଟ କରାଯାଉ, ସେ ଘୁଷୁଡ଼ି ଫାର୍ମ ମାଲିକକୁ ଆରେଷ୍ଟ କରାଯାଉ। ତାପରେ ଆମର ଯେଉଁଟା ହକ ପ୍ରାପ୍ୟ, ସେ ଜିନିଷଟା ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ। ଆଜିକାଲି ଦେଖାଉଛନ୍ତି, କିନ୍ତୁ ସେ ଜିନିଷଟା ମିଳିବା ଦରକାର ଆମର।
ପୋଷ୍ଟମର୍ଟମ ରିପୋର୍ଟ ସେତେବେଳେ କରାଯାଇଥିଲା? ପୋଷ୍ଟମର୍ଟମ ହେଇଥିଲା?
ନାଇଁ, ସେତେବେଳେ ପୋଷ୍ଟମର୍ଟମ ହଁ ହେଇଥିଲା।
ହେଇଥିଲା। ସେଟା ତ 15 ଦିନ ଭିତରେ ମିଳି
15 ଦିନ କହିକିରି କହିଲେ 7 ଦିନ, 7 ଦିନରୁ 15 ଦିନ, 15 ଦିନରୁ 25 ଦିନ, 25 ଦିନରୁ ଆସିକି ମାସେ 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ରିପୋର୍ଟର ଇଏ ନାହିଁ।
ମାତ୍ର ଦୁଃଖର ବିଷୟ, ଘଟଣାକୁ ମାସେ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ ଶବର ପୋଷ୍ଟମର୍ଟମ ରିପୋର୍ଟ ଦେବାରେ ବିଳମ୍ବ କରିବା ସହ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତୁରନ୍ତ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ଦୋଷୀଙ୍କୁ ଗିରଫ କରିବା ପାଇଁ ମୃତ କୃଷ୍ଣଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ରଞ୍ଜିତା ନାୟକ, ସାନ୍ତପୁର ପଞ୍ଚାୟତ, 12 ନମ୍ବର ୱାର୍ଡ଼ ମେମ୍ବର।
କ'ଣ କହିବେ ତାଙ୍କ?
ସେ ମୋର ପୁତୁରା ହେବ, ତାଙ୍କର ଟିକେ ପରିଚୟ ମୋର ଭଲ। ସେ ପୁଅକୁ ଯେତେବେଳେ ମାରିଦେଲେ, ମୁଁ ସକାଳେ ଖବର ପାଇଲି। ସେ କହୁଛନ୍ତି ଥାନାବାଲା ଆସି କହିଲେ ଯେ କମ୍ପ୍ରମାଇଜ୍ କରିଦିଅ। ଆମେ କମ୍ପ୍ରମାଇଜ୍ କାହା ସାଙ୍ଗରେ କରିବୁ? ଥାନାବାଲା ଯେତେବେଳେ ଯାଉଛୁ ରିପୋର୍ଟ ମାଗିବାକୁ, ପୋଷ୍ଟମର୍ଟମ ରିପୋର୍ଟ ମାଗିବାକୁ, ଆମେ ରିପୋର୍ଟ ଦେବୁ ମାସକ ପରେ ଆସିବ, 15 ଦିନ ପରେ, ଏମିତି କାହିଁକି ଇଏ ହେଉଛନ୍ତି? ଆଉ ଆମେ ଏବେ ରିପୋର୍ଟ ଆସିଲେ ଆମେ କହିବୁ। ଥାନାକୁ ଯେତେବେଳେ ଯାଉଛୁ, କହୁଛନ୍ତି ଷ୍ଟାଫ୍ କେହି ନାହାନ୍ତି, ସାର୍ ନାହାନ୍ତି। ଏମିତି ଖେଳୁଛନ୍ତି ଆମ ସାଙ୍ଗରେ। ଆଉ ଆମେ ନ୍ୟାୟ ଚାହୁଁଛୁ। ଆମ ପୁଅ ତ ମରିଗଲା, ଆମେ ନ୍ୟାୟ ଚାହିଁବୁ। ତା ବାପା ମାଆଙ୍କୁ କେମିତି ନ୍ୟାୟ ମିଳୁ ଟିକେ, ଆଉ କିଛି ଆମ ଦରକାର ନାହିଁ। ନହେଲେ ଥାନା ଦୁଆର ମୁହଁରେ ଯାଇକି ଧାରଣା ଦେବୁ, ଆଉ କ'ଣ ଅଛି।
ଆପଣଙ୍କ ପରିଚୟ?
ମୋ ନାଁ ସ୍ୱର୍ଣ୍ଣଲତା ବାରିକ, ଆମ ଗାଁ ନାଁ ସାନ୍ତପୁର, ଆମର ହେଲା ନେମାଳ ଥାନା।
କ'ଣ କହିବେ ତମ ଭାଇ ଯେଉଁ ମରିଗଲେ ତାଙ୍କ ବିଷୟରେ କ'ଣ କହିବେ?
ମୋ ଭାଇଙ୍କି ମାରି ଦେଇଛନ୍ତି।
ମାରି ଦେଇଛନ୍ତି। ଯେତେବେଳେ ମୁଁ ଫୋନ୍ କଲି ସେ ଘୁଷୁରୀ ଫାର୍ମର ମାଲିକଙ୍କୁ, ସିଏ ମୋତେ କହିଲେ କି, ମୁଁ ପଚାରିଲି କି ସୁସ ଭାଇ, ଆପଣ କେଉଁଠି ଅଛନ୍ତି? ସେ କହିଲେ କି ମୁଁ ଥାନାରେ ଅଛି। ମୁଁ କହିଲି ମୋ ଭାଇ? ନା ତୁମ ଭାଇ ଗଛରେ ଟଙ୍ଗା ହେଇକି ଝୁଲୁଛନ୍ତି, ଯାଅ ତୁମେ ସେଠି ଦେଖିବ। ଆର ମାନେ କ'ଣ? ଆପଣ ମୋ ଭାଇକି ମାରି ଦେଇକି ଆଗେ ଯାଇକି ଥାନାରେ ବସିଛନ୍ତି, ତ ଆମକୁ ନ ଜଣାଇକି ଆପଣ ଆଗେ ଥାନାରେ କ'ଣ ପାଇଁ ଯାଇ ବସିଲେ? ଆପଣ ଯଦି ମାରିନାହାନ୍ତି, ଆଗେ ଆମକୁ ଆସି କହିଥାନ୍ତେ କି ଆପଣଙ୍କ ପୁଅ ମରିଛି। ଆପଣ ଆଗେ ଥାନାରେ ଯାଇ କ'ଣ ପାଇଁ ବସିଲେ? ଆଉ ପୋଲିସକି କହିଲା ବେଳକୁ ପୋଲିସ କହୁଛନ୍ତି କଥା କମ୍ପ୍ରମାଇଜ୍ କରିବାକୁ। କ'ଣ ପାଇଁ କମ୍ପ୍ରମାଇଜ୍ କ'ଣ ପାଇଁ ଆମେ କରିବୁ? ମୋ ଭାଇ ଏଠି ମରିଛି, ମାସେ 3 ଦିନ ହେଇଗଲାଣି।
ଆଉ ପୋଲିସ କ'ଣ କହୁଛି କ'ଣ?
ପୋଲିସ କିଛି ନାହିଁ, କହିଲେ କି ସପ୍ତାହେ ଭିତରେ ଆସିବ। ଆମେ ଥାନାକୁ ଯାଇଥିଲୁ, ତାପରେ ସେମାନେ କହିଲେ 15 ଦିନ। 15 ଦିନ ପରେ ବି ଗଲୁ, ତଥାପି ସେମାନେ ଦେଲେନି, କହିଲେ 25 ଦିନ। ତାପରେ ଆଜିକି ମାସେ ହେଇଗଲାଣି, ପୁଣି ଆମକୁ 3 ଦିନ କହିଛନ୍ତି, 3 ଦିନ ପରେ ଆପଣ ଆସନ୍ତୁ ନେବେ। କ'ଣ ପାଇଁ? ପୋଷ୍ଟମର୍ଟମ୍ ରିପୋର୍ଟ ଆସିବାର ଗୋଟାଏ ନିୟମ ଅଛି, ସେ ସମୟ ଭିତରେ ତ ଆସିବା ଦରକାର, କିନ୍ତୁ ସେ ସମୟ ଭିତରେ ଆସିପାରୁନି। ଏତେ ଜଣାପଡ଼ୁଛି ତ ଆପଣ ପଇସା ଦେଇକି ହିଁ ସେମାନେ ଆମ କେସ୍ଟାକୁ ଚପେଇ ଦେଉଛନ୍ତି। ଆମେ ଏତିକି ଚାହୁଁଛୁ କି ଆମ ଭାଇକି ନ୍ୟାୟ ଦରକାର। ମୋ ବାପା ମା' ବି ଚଳିବେ କେମିତି?
ଯଦି ପୋଲିସ ଏଥିରେ ଶିଥିଳତା ପ୍ରଦର୍ଶନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବାର ସମ୍ଭାବନା ରହିଛି। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।